ଆଉ ଏଇଠି ଦେଖିପାରୁଥିବେ, ଆମର ଗରମା ଗରମ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ପକୋଡ଼ାଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ଆପଣଙ୍କୁ ସେତିକି ଟେଷ୍ଟି ଲାଗିବ। ଘରେ ଥିବା ମାତ୍ର କେତୋଟି ଜିନିଷରେ ଆପଣ ଏମିତିକା ଗରମା ଗରମ ଶୀତ ଦିନ ପାଇଁ ଜଳଖିଆ ରେଡ଼ି କରିପାରିବେ। ଆଉ ଶୀତ ଦିନ ସନ୍ଧ୍ୟାରେ ଗରମ ଗରମ ଚା ସହିତ ଆପଣ ଏଇ ପକୋଡ଼ିର ମଜା ନେଇପାରିବେ। ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୁଢ଼ିକୁ ନେଇକି ଗୋଟେ ଚଟପଟା ଆଇଟମ୍। ଆଶା କରୁଛି ଆଜିର ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏ ରେସିପି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଢ଼ିର ପକୋଡ଼ା ତିଆରି କରିବା ପାଇଁ ମୁଁ ଏଇ କପ୍ରେ ମାପିକି 2 କପ୍ ମୁଢ଼ି ନେଉଛି। ଏବେ ଏଇ ମୁଢ଼ିକୁ ମୁଁ ଭଲ ଭାବରେ ପାଣି ଦେଇକି 2-3 ଥର ଧୋଇଦେବି, କାହିଁକି ନା ମୁଢ଼ିରେ ବାଲି ଥାଏ। ତ 2ରୁ 3 ଥର ଧୋଇଦେଲା ପରେ ବାଲି ସବୁ ବାହାରିଯିବ। 2-3 ଥର ଏଠିକି ମୁଢ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇକି ଏ ମୁଢ଼ିକୁ 15 ମିନିଟ୍ ଏ ପାଣିରେ ଭଲ ଭାବରେ ଭିଜିବା ପାଇଁ ଛାଡ଼ି ଦେଉଛି। ଏଇଠି 15 ମିନିଟ୍ ହେଇଗଲାଣି। ମୁଁ ଘୋଡ଼େଇ ରଖିଥିବା ମୁଢ଼ିର କଭର ଖୋଲି ଦେଉଛି। 15 ମିନିଟ୍ ପରେ ଏଠି ଦେଖିପାରୁଥିବେ, ମୁଢ଼ି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଇ ମୁଢ଼ିକୁ ମୁଁ ଉପରୁ ଉପରୁ ଛାଣି ନେଉଛି। ଯେହେତୁ ତଳେ ବାଲି ଥିବାର ଚାନ୍ସ ଥିବ, ତ ମୁଁ ଆକୁ ଏମିତି ଉପରୁ ଚିପୁଡ଼ିକି ବାହାର କରିଦେଉଛି। ଏଠି ମୁଢ଼ି ସବୁକୁ ମୁଁ ଏମିତି ଛାଣିକି ବାହାର କରି ନେଇଛି। ଏଇ ମୁଢ଼ିକୁ ଏବେ ମୁଁ ମିକ୍ସି ଜାରରେ ଦେଇକି ଆକୁ ବ୍ଲେଣ୍ଡ କରି ନେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ମୁଁ ଆକୁ ବ୍ଲେଣ୍ଡ କରିଦେଉଛି। ମୁଢ଼ିକି ଏଠି ବାଟି ସାରିଲା ପରେ ମୁଁ ଆକୁ ଗୋଟେ ବଡ଼ ଜାଗାକୁ ବାହାର କରି ନେଇଛି। ଆଉ ଦେଖିପାରୁଥିବେ, ମୁଢ଼ିଟା ଆମର ଏମିତି ହିଁ ବାଟି ହେବା ଦରକାର। ଏଟାକୁ ମୁଁ ବେଶୀ ପାଣି ଦେଇକି ମାନେ ପତଳା କରିନି। ଏବେ ଏଇ ମୁଢ଼ି ବଟାରେ ମୁଁ ସିଝେଇ ରଖିଥିବା 2ଟା ଆଳୁକୁ ଦେଇଦେଉଛି। ଆଳୁ ଦେବା ଦ୍ୱାରା ମୁଢ଼ିର ପକୋଡ଼ାରେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ତା ସହିତ ଏଇଟା ବହୁତ ଭଲ ଭାବରେ ବାଇଣ୍ଡିଂ ମଧ୍ୟ ହୋଇଥାଏ। ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଅଳ୍ପ କିଛି ଅଦାକୁ ଏମିତି ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଏଠି ଦେଇଦେଉଛି ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଏମିତି ଚୁନା ଚୁନା କରି କାଟିକି ରଖିଛି, ତାକୁ ଦେଇଦେଉଛି। ଧନିଆ ପତ୍ର ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ଗୋଟା ଜିରା, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଏଥିରେ ଅପସନାଲ୍, ଆପଣ ଯଦି ଟିକେ ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି ତ ଏଥିରେ ଲଙ୍କା ପାଉଡ଼ର ଦିଅନ୍ତୁ, ନହେଲେ ତ ଲଙ୍କା ପାଉଡ଼ରଟାକୁ ସ୍କିପ୍ କରିନିଅନ୍ତୁ। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ଦେଇଦେଉଛି। ପକୋଡ଼ାର କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ୟୁଜ୍ କରୁଛି। ଏବେ ଏଇ ପକୋଡ଼ାକୁ ବାଇଣ୍ଡ କରିବା ପାଇଁ ମୁଁ ଏଥିରେ ଦେଇଦେଉଛି ବେସନ। ମୁଁ ଏଥିରେ 3 ବଡ଼ ଚାମଚ ବେସନ ୟୁଜ୍ କରିଛି। ପକୋଡ଼ାକୁ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ସୁଜି ଦେଇଦେଉଛି। ସୁଜି ଜାଗାରେ ଆପଣ ଏଥିରେ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ପକୋଡ଼ାକୁ ଟିକେ ହାଲକା ବନେଇବା ପାଇଁ, ମାନେ ଭିତରଟା ଟିକେ ସଫ୍ଟ ହେବା ପାଇଁ ଏଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ାର ୟୁଜ୍ କରୁଛି। ଆଉ ଲାଷ୍ଟରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ସବୁତକ ମସଲାକୁ ଦେଇ ସାରିଲା ପରେ ମୁଁ ହାତ ସାହାଯ୍ୟରେ ଏବେ ଏଇ ବ୍ୟାଟରଟାକୁ ଭଲ ଭାବରେ ମିଶାଇ ନେଉଛି। ପ୍ରଥମେ ଏଥିରେ ଦେଇଥିବା ସିଝା ଆଳୁକୁ ମୁଁ ହାତରେ ଏମିତି ଭାଙ୍ଗି ନେଉଛି। ଏବେ ଏଠି ମୁଁ ଏଇ ପକୋଡ଼ାର ମସଲାଟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ହାତକୁ ମୁଁ ଧୋଇକି ଆସିଯାଇଛି। ପ୍ରଥମେ ହାତରେ ମୁଁ ଭଲ ଭାବରେ ଟିକେ ପାଣି ଲଗେଇ ନେଉଛି ଆଉ ଏଥିରୁ ଯେଉଁ ମିଶ୍ରଣଟା ଆମେ ତିଆରି କଲେ ପକୋଡ଼ାର, ତାକୁ ମୁଁ ହାତରେ ନେଇକି ଆପଣ ଯେକୌଣସି ସେପ୍ ଆକୁ ଦେଇପାରିବେ, ଗୋଲ ବି କରିପାରିବେ, ଏମିତି ଲମ୍ବା ବି କରିପାରିବେ। ମୁଁ ଟିକେ ଭଲ ଦେଖାଯିବା ପାଇଁ ଆକୁ ଏମିତି ଲମ୍ବା ଲମ୍ବା ସେପ୍ ଦେଇଦେଉଛି। ନହେଲେ ତ ଆପଣ ଏମିତି ଆକୁ ପକୋଡ଼ା ଟାଇପ୍ର ବି ମାନେ ଡାଇରେକ୍ଟ ତେଲରେ ଛାଣି ପାରିବେ, କିନ୍ତୁ ଟିକେ ଭଲ ଦେଖାଯିବା ପାଇଁ ଆକୁ ଏମିତି ହିଁ ତିଆରି କରୁଛି। ଏବେ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ମୁଢ଼ିର ଏମିତି ପକୋଡ଼ା ତିଆରି କରି ନେଇଛି। ଏଇ ପକୋଡ଼ାଟାକୁ ଏବେ ମୁଁ ଆପଣଙ୍କୁ ଫ୍ରାଏ କରିକି ଦେଖାଉଛି। ପକୋଡ଼ାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ତେଲକୁ ଗରମ କରି ନେଇଛି।
ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ତିଆରି କରି ରଖିଥିବା ଏ ପକୋଡ଼ାକୁ ଦେଇଦେଉଛି। ଆଉ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଏଥିରେ ଏଇ ପକୋଡ଼ାଟାକୁ ଦେବେ। ପକୋଡ଼ାକୁ ଦେଇସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ନ ଗୋଳେଇକି କିଛି ସମୟ ଏଟା ଟିକେ ଫ୍ରାଏ ହେଲା ପରେ ହିଁ ୟାକୁ ଏମିତି ଗୋଳେଇ ଦେଉଛି। ଆଉ ଏଇ ପକୋଡ଼ାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ବେଶୀ ହାଇ ଫ୍ଲେମ୍ରେ ଏଟାକୁ ଆଉ ମାନେ ଛାଣିବାନି, ନହେଲେ ତ ଏଟା ପୋଡ଼ିଯିବ। କିଛି ସମୟ ଏଠି ଫ୍ରାଏ କଲା ପରେ ଦେଖିପାରୁଥିବେ, ପକୋଡ଼ାର କଲର୍ ଏଠି ଚେଞ୍ଜ ହେଇଗଲାଣି। ଆକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇକି ଚାରିପଟ ସାରା ଆକୁ ଫ୍ରାଏ କରିନେବା। ଏଇଠି ଦେଖିପାରୁଥିବେ, ପକୋଡ଼ା ଚାରିପଟ ସାଇଡ଼ରୁ ଫ୍ରାଏ ହେଇଗଲାଣି ଆଉ ଆର କଲର୍ ଚେଞ୍ଜ ହେଇଗଲାଣି। କଲର୍ ଚେଞ୍ଜ ହେଇକି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମର ଏଠି ମୁଢ଼ିର ଗରମା ଗରମ ପକୋଡ଼ା ରେଡ଼ି ହେଇଗଲା। ମୁଁ ଆକୁ ବାହାର କରି ନେଉଛି। ଆଉ ଏଇ ପକୋଡ଼ାକୁ ଫ୍ରାଏ କରିବା ପାଇଁ ଆପଣଙ୍କୁ ପାଖାପାଖି 5ରୁ 7 ମିନିଟ୍ ସମୟ ଲାଗିବ। ଏବେ ଏଠି ଗରମା ଗରମ ଆମର ମୁଢ଼ିର ପକୋଡ଼ା ରେଡ଼ି ହେଇଯାଇଛି। ଆଉ ପକୋଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏ ପକୋଡ଼ା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆଉ ଘରେ ଥିବା ସବୁ ଜିନିଷରେ ହିଁ ଆମେ ଏଇ ପକୋଡ଼ାଟାକୁ ତିଆରି କରିପାରିବା। ବହୁତ କମ୍ ସମୟରେ ଆପଣଙ୍କର ଶୀତ ଦିନର ଗୋଟିଏ ସୁନ୍ଦର ସ୍ନାକ୍ସ ରେଡ଼ି ହେଇଯିବ। ଆଉ ଏଇଠି ମୁଁ ଗୋଟେ ପକୋଡ଼ା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଟା ଶୁଣିପାରୁଥିବେ, ପକୋଡ଼ାଟା ଉପରୁ ବହୁତ କ୍ରିସ୍ପି ଅଛି ଆଉ ଭିତରୁ ଏଇଟା ଦେଖିପାରୁଥିବେ କେତେ ସଫ୍ଟ ଅଛି। ଆପଣ ଏଇ ପକୋଡ଼ାଟାକୁ ଆପଣଙ୍କ ମନପସନ୍ଦର ଯେକୌଣସି ସସ୍ ସହିତ ଖାଇପାରିବେ। ତାହେଲେ ଏଇ ଗରମା ଗରମ ପକୋଡ଼ା ସହିତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ପୁରୁଣା ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।